5 ମାସର ଭତ୍ତା ଟଙ୍କା ପାଇବା ପାଇଁ ଅପେକ୍ଷା କରି କରି ଶେଷରେ ଗୁରୁବାରୀ ଆଖି ବୁଜିଲେ। ସରକାରଙ୍କ ପକ୍ଷରୁ ସାମାଜିକ ସୁରକ୍ଷା ଯୋଜନାରେ ଗରିବ ବୃଦ୍ଧ, ବୃଦ୍ଧା, ବିଧବା, ବିକଳାଙ୍ଗ, ଅନାଥ ଭଳି ବିଭିନ୍ନ ହିତାଧିକାରୀଙ୍କୁ ଭତ୍ତା ଯୋଗାଇ ଦେବା ନେଇ କୋଟି କୋଟି ଟଙ୍କାର ସହାୟତା ବ୍ୟବସ୍ଥା କରିଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଅନେକ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ରହୁଛନ୍ତି। କିଛି ହିତାଧିକାରୀ ଭତ୍ତା ଟଙ୍କାକୁ ଅପେକ୍ଷା କରି କରି ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଫରଙ୍ଗ ପଞ୍ଚାୟତର। 90 ବର୍ଷିୟା ବୃଦ୍ଧା 5 ମାସ ହେବ ଭତ୍ତା ପାଇବାରୁ ବଞ୍ଚିତ ରହି ପଞ୍ଚାୟତ ଓ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟନ୍ତା ହୋଇଥିଲେ। ସେ ବୃଦ୍ଧା ଜଣକ ଫରଙ୍ଗ ଗ୍ରାମର ଗୁରୁବାରୀ ହଂସ। ଭତ୍ତା ପାଇ ନ ପାରି ଚିନ୍ତାରେ ନିଜର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ଆଡ଼କୁ ଗତି କରୁଥିଲା। ଏନେଇ ସ୍ଥାନୀୟ ଗ୍ରାମର ଉଦିଆ ନିଆଲ ଓ ଜୟ ବାରିକ ଫୋନ୍ ଯୋଗେ ବିଡିଓ ଶ୍ରୀଧର ପଣ୍ଡାକୁ ବୃଦ୍ଧାର ଅବସ୍ଥା ବିଷୟରେ ଜଣାଇଥିଲେ। ବିଡିଓ ହୃଦୟଙ୍ଗମ କରି ଉଦିଆ ନିଆଲଙ୍କୁ ଫୋନ୍ ପେରେ 1000 ଟଙ୍କା ପଠାଇ ଦେଇଥିଲେ। ସଙ୍ଗେ ସଙ୍ଗେ ବୃଦ୍ଧା ଗୁରୁବାରୀ ହଂସଙ୍କ ପାଖକୁ ଯାଇ ବିଡିଓ ପଠାଇଥିବା 1000 ଟଙ୍କା ବୃଦ୍ଧାଙ୍କୁ ଦେଇଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା କିଏ କହିପାରିବ, ଏମିତି ସମୟ ଆସିଲା ଯେ ବୃଦ୍ଧା ସେହି ଟଙ୍କାକୁ ନିଜେ ଉପଭୋଗ କରିପାରିଲେ ନାହିଁ। ଗତ ସୋମବାର ଦିନ ଗୁରୁବାର ହଂସ ସବୁଦିନ ପାଇଁ ଏ ଦୁନିଆକୁ ଛାଡ଼ି ଆରପାରିକୁ ଚାଲିଗଲେ। ଏନେଇ ପରିବାର ପକ୍ଷରୁ କୁହାଯାଇଛି ଯେ 5 ମାସର ଭତ୍ତା ପାଇ ନ ପାରି ଚିନ୍ତାରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ତାଙ୍କର ପୁଅ ମୁକୁନ୍ଦ ହଂସ ଓ ବିଷ୍ଣୁ ହଂସ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ପ୍ରକାଶ କରିଛନ୍ତି। ବିଭାଗୀୟ ଅଧିକାରୀ ଓ ପଞ୍ଚାୟତ କର୍ମଚାରୀମାନଙ୍କ ଉଦାସୀନତା ମନୋଭାବ ଯୋଗୁଁ ଗୁରୁବାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇ ଶେଷରେ ମୃତ୍ୟୁମୁଖରେ ପଡ଼ିଥିବା ବିଷୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପୁଣି ପରିବାର ପକ୍ଷରୁ କୁହାଯାଇଛି ଯେ ଭତ୍ତା ପାଇ ମା ମୃତ୍ୟୁ ହେଲା ବୋଲି ଗଣମାଧ୍ୟମ ପ୍ରତିନିଧିଠାରେ ପ୍ରକାଶ କରିଛନ୍ତି। ତେବେ ଗୁରୁବାରୀ ମୃତ୍ୟୁ ପାଇଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଦାୟୀ ନା ଲୋକପ୍ରତିନିଧି ଦାୟୀ ନା ବ୍ଲକ ପ୍ରଶାସନ ଦାୟୀ, ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଭୁଲ କେଉଁଠି ରହିଛି ତାକୁ ସୁଧାରିଲେ ଗୁରୁବାରୀ ପରି ଅନେକ ଅବହେଳିତ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରିବେ। ଏନେଇ ପୁଣି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ବ୍ଲକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ମୃତ୍ୟୁ ଗୁରୁବାରୀଙ୍କ ଭତ୍ତା ଟଙ୍କା ଯାହା ଅଛି ବିଡିଓ ତୁରନ୍ତ ଏହାର ତଦନ୍ତ କରି ତାଙ୍କର ପରିବାର ସଦସ୍ୟଙ୍କୁ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି, ଯାହାଫଳରେ ସେମାନେ ଦଶାହ କାର୍ଯ୍ୟରେ ଲଗାଇ ପାରିବେ ବୋଲି ଗ୍ରାମବାସୀ ପକ୍ଷରୁ ଦାବି କରାଯାଇଛି। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଜଣ ବିଡ଼ିଓକେ କହିବା ଯୋଗୁଁ ଗୁରୁବାରୀ ହଂସକେ 1000 ଟଙ୍କା ପଠେଇଥିଲେ।
1000 ଟଙ୍କା ପଠେଇଥିଲି।
ଆଜି କାଣା ଘଟଣା ଦେଖିଲେ ଆଜ୍ଞା?
ଆଜି ସେ ବୁଢ଼ୀ ତାକେ 1000 ଟଙ୍କା ଦେଲାକେ କାଲି ଔଷଧପତ୍ର ଖାଇବି ବୋଲିଥିଲା। ସେ ବୁଢ଼ୀ ବର୍ତ୍ତମାନ ଏବେ ବ୍ୟାଙ୍କକେ ପଞ୍ଚାୟତକେ ଆସା ଯା ହି ବୁଢ଼ୀ ମରିଗଲା।
କେତେ ମାସର ବାକି ଥିଲା ବୋଲିଥିଲେ?
6 ମାସର ବାକି।
ମରିଗଲା।
ଠିକ ଅଛି।
ମାତ୍ର ନାଇଁ ମିଲି ପାରିଲା, ବଡ଼ା ଦୁଃଖର।
ବାବା, ଆପଣଙ୍କର ନା କାଁ ନା ଗୋ?
ବିଷ୍ଣୁ ହଂସ।
ହଁ।
ବିଷ୍ଣୁ ହଂସ।
କେନ୍?
ଏ ମାରନା।
ତମର ନା ବାବା, ତମର ନା କାଁ ନା?
ମୋର ନାଁ ବିଷ୍ଣୁ ହଂସ।
ବିଷ୍ଣୁ ହଂସ। ଆପଣଙ୍କର ନା କାଁ ନା କି?
ମୁକୁନ୍ଦ ହଂସ।
ଆଚ୍ଛା, ଏ ପାଖେ ନଦୀକେ କାଁ କରି ଆସିଛ?
ଏଟା ଦାହ କରିଥିଲୁ।
କାର ଦାହ?
ଆମ ମା ମରିଗଲା ଯେ।
ନା କହ।
ତମର ମା ନା କାଁ ନା?
ଗୁରୁବାରୀ ହଂସ।
କେତେବେଲେ ମରିଗଲେ?
1 ବଜେ।
1 ବଜେ।
ହଁ।
କାଲିର ତ ଗୁରୁବାରୀ ହଂସକେ ଗୋଲାମୁଣ୍ଡା ବିଡ଼ିଓ ଶ୍ରୀଧର ପଣ୍ଡା 1000 ଟଙ୍କା ପଠେଇ ଦେଇଥିଲେ, ଜାନସନ୍?
ହଁ, ଜାଣଛୁ।
ହେଁ?
ଦେଲେ।
କିନ୍ତୁ କାଇଁଥିର୍ ଲାଗି ମରିଗଲେ?
ଆଜ୍ଞା, 4-5 ମାସ ହେଲା ତ କିଛି ପଇସା ପତ୍ର ଭାତ ଫାତ କିଛି ନେଇ ଦେବାର, ତ ଆଶା ଯାଏ ତ ମରିଗଲା।
ମରିଗଲା।
ବେକେ ଗଲେ ପଞ୍ଚାୟତ ଗଲେ, ପଞ୍ଚାୟତ ଗଲେ ବେକେ ଜଗଲ।
ଆଚ୍ଛା, ପିଓ କାଣା କହୁଥିଲେ?
ଇଏ କହିଲା ଯେ 8 ଦିନ 10 ଦିନ ପଇସା ମିଳିଲା ବୋଲେ 8-10 ଦିନ ମାସେ ହେଇଗଲା ଆଜ୍ଞା। ଆଶା ଯାହା ହେଇକି ଖରାପ ହେଇଗଲା।
ଆଚ୍ଛା, ଏ ଭତ୍ତା ପାଇଁ?
ଭତ୍ତା ପାଇଁ।
ଭତ୍ତା ପାଇଁ କେତେ ମାସ ହେଲା?
ଆଜ୍ଞା, 6 ମାସ ଚାଲୁଛି ଆଜ୍ଞା।
6 ମାସ ହେଲା ଭତ୍ତା ନି ମିଲି?
ନେଇ ମିଲି।
ହେଁ?
ନେଇ ମିଲି।
ଏ ବାବଦରେ ଆପଣମାନେ ଜାଣସନ୍?
ହଁ।
ହେଁ?
ହଁ।
ଆପଣ ବି ନେଇକରି ପିଓକେ କହିଛନ୍?
କହିଛୁ।
କିନ୍ତୁ ତମର କଥା ବି ଶୁଣିଲେ ନେଇ?
ନେଇ ଶୁଣି।
ଲାଷ୍ଟରେ?
ଲାଷ୍ଟରେ ଖରାପ ହେଇଗଲା, ଲାଷ୍ଟରେ ମରିଗଲା।
ଭତ୍ତା ଲାଗି?
ଭତ୍ତା ଲାଗି।
ଭତ୍ତା ଲାଗି ମରିଗଲା। ଏଇଟା ସତ କଥା କହୁଛନ୍ ଆପଣ? ଆପଣମାନେ କାଣା କହୁଛନ୍?
ସେ ଔଷଧ ପତ୍ର, ବୁଢ଼ା ବୁଢ଼ୀ ଲୋକ ଔଷଧ ପତ୍ର ଖାଇକରି ସେ ବଞ୍ଚୁଥିଲା ଆଜ୍ଞା।
ଆଜ୍ଞା।
ପଇସାଟା ନି ମିଳିଲା। ନି ମିଳିଲା ପରେ
ଏନେ ଟିକେ ଆସନ୍। ହଁ।
ସେଥିର୍ଲାଗି ସେ ଔଷଧ ପତ୍ର ଲାଗି ବି ସେ ଖରାପ ହେଇଗଲା।
ଖରାପ ହେଇଗଲା। ଏଇଟା ସତ ଜିନିଷ ତ?
ହଁ, ସତ ଆଜ୍ଞା।
ଭତ୍ତା ପାଇଁ?
ହଁ।
ଆଚ୍ଛା, ଏଇ ପଞ୍ଚାୟତରେ ପିଓ କାଣା କରୁଛନ୍?
ଇଏ ତ ଆଜ୍ଞା ଗଲାକେ ସେ ବୁଢ଼ୀ କରିଦେବି ନା ବୋଲି କହୁଥିଲେ।
8-10 ଦିନ ଭିତରେ ବଏଲେ, କିନ୍ତୁ 8-10 ଦିନ କାଁଟା ହେତେ କେତେ ନି କେତେ ଦିନ ହେଇଗଲା। ହଁ, ଏଥିଟା ସେତି ସେନେ ଏଇନା ପଠେଇ ଦଉଛନ୍।
ବାବା, ଏ ବୁଢ଼ୀ ବିଷୟରେ।
କାଣା ହେନ୍ତା ନା।
ଭତ୍ତା ପାଇଁ?
ହଁ, ଭତ୍ତା ପାଇଁ।
ଭତ୍ତା ଲାଗି।
ଭତ୍ତା ପାଇଁ ମରିଗଲା?
ହଏ, ଭତ୍ତା ପାଇଁ ନା ଆଶା ଯା ଆଶା ଯାଇ ତ ମରିଗଲା ଆର୍ ହେଲେ ଖାଲି
ଆଜି ବି 12 ବଜେ ଯାଇଥିଲା ତ।
ଆଜି ବି ଯାଇଥିଲା କେଁ?
ଆଜି।
ଯାଇଥିଲା, ଯାଇଥିଲା।
ହଁ, ଆଜି ବି ଯାଇଥିଲା। ହଁ।
ବ୍ୟାଙ୍କକେ ଯାଇଥିଲା କେଁ?
ଦେଖିଲା।
ଆଜି ବି
ଯାଇଥିଲେ।
10 ବଜେ।